ଟିକେ ପରିଚୟ ଦିଅନ୍ତୁ। ଆଜି 9 ଅଗଷ୍ଟ କ୍ରାନ୍ତି ଦିବସ ପାଳନ କରୁଛନ୍ତି ଆପଣ। ବୁଦ୍ଧିଜୀବୀ ହିସାବରେ, ଜଣେ ଶ୍ରମିକ ନେତା ହିସାବରେ, ଜଣେ ବୁଦ୍ଧିମାନ ବୁଦ୍ଧିଜୀବୀ ହିସାବରେ କ'ଣ ରଖିବେ ବାର୍ତ୍ତା?
ଭୀମସେନ ସ୍ୱାଇଁ, ସିଆଇଟିର ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର୍ସ ୟୁନିୟନର ସମ୍ପାଦକ। ଆଜି ଆମେ କଳିଙ୍ଗ ଭାରତୀ ଶ୍ରମିକ ସଂଗଠନ ତରଫରୁ ଆମ ପାଖରେ ଉପସ୍ଥିତ ଅଲାମ ଟ୍ରେଡ୍ ୟୁନିୟନ ସଭାପତି ଏବଂ ଅନ୍ୟାନ୍ୟ ସବୁ ବନ୍ଧୁମାନେ ଆସି ଉପସ୍ଥିତ ଅଛନ୍ତି। ଆଜି ଆମେ କରୁଛୁ ଏଇଥିପାଇଁ ଯେ କ୍ରାନ୍ତି ଦିବସ ଆପଣମାନେ ଜାଣିଥିବେ, 1942 ମସିହା ଅଗଷ୍ଟ 9 ତାରିଖରେ ଭାରତ ଛାଡ଼ ବ୍ରିଟିଶମାନଙ୍କୁ ବାଧ୍ୟ କରିଥିଲୁ। ସେଇକୁ ସ୍ମୃତି ସ୍ୱରୂପ ଭାରତବର୍ଷର ଆଜି ପ୍ରକୃତରେ ଯେଉଁ ଭାରତବର୍ଷ ଯେଉଁ ସମ୍ବିଧାନ, ଗଣତନ୍ତ୍ର ଯାହାକୁ ଆମେ ପାଇଥିଲେ ସ୍ୱାଧୀନତା, ସେଇଟା ଆଜି ହ୍ରାସ ହେବାକୁ ଯାଉଛି। ସେଥିପାଇଁ ଗୋଟେ ଆମ ପାଖରେ ଗୋଟେ ଚ୍ୟାଲେଞ୍ଜ ଆସି ପହଞ୍ଚି। ଆର କଥାଟା ହେଉଛି, ଯେଉଁ ଶ୍ରମିକମାନେ ଲଢ଼େଇ କରି ଯେଉଁ ଅଧିକାର ପାଇଥିଲେ, ଯେଉଁ 40ଟା ସମ ଅଧିକାର ଥିଲା, ଆଜି ଶ୍ରମିକ କେନ୍ଦ୍ର ଏବଂ ରାଜ୍ୟ ସରକାର ତାକୁ ସେ ଶ୍ରମିକ ଅଧିକାରଟାକୁ 44ଟା କାଟିକିରି ମାତ୍ର 4ଟି ଶ୍ରମ କୋଡ଼୍ କରିଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ନ୍ୟାୟ ମଜୁରୀ ପାଇପାରିବେନି, ଆନ୍ଦୋଳନ କରିପାରିବେନି ଏବଂ ଶ୍ରମିକମାନଙ୍କର ଯେଉଁ ସାମାଜିକ ସୁରକ୍ଷା ବା ସାମାଜିକ ସମ୍ମାନ ରହିବନି। ତେଣୁ ତା ବିରୁଦ୍ଧରେ ଆଜି କ୍ରାନ୍ତି ଦିବସରେ ଆମେ ଡାକିଥିଲୁ ଶ୍ରମିକ ସଂଗଠନମାନଙ୍କୁ, ଶ୍ରମିକମାନଙ୍କୁ ସଚେତନ ହେବା ସଙ୍ଗେ ସଙ୍ଗେ ଏବଂ ଆଗାମୀ ଦିନରେ ଶ୍ରମିକ ବିରୋଧୀ ଆଇନ ଯେଉଁ ସମୟ ନୂଆ ସମୟ ଆଣିଛନ୍ତି, ଶ୍ରମିକମାନଙ୍କୁ ଏକଜୁଟ ହେବା, ଲଢ଼େଇ କରିବା, ସେଇଥିପାଇଁ ଆଜି କ୍ରାନ୍ତି ଦିବସରେ ମନେ ପକାଇବା ପାଇଁ ଆମେ ଆଜି ବୈଠକ କରାଯାଇଥିଲା।
ହଁ, ପରିଚୟ ରଖନ୍ତୁ। ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ଅଗଷ୍ଟ 9 କ୍ରାନ୍ତି ଦିବସ ଉପରେ କ'ଣ ରଖିବେ ଶ୍ରମିକମାନଙ୍କ ପାଇଁ ବାର୍ତ୍ତା?
ସର୍ବପ୍ରଥମେ ମୁଁ ହେଉଛି କଳିଙ୍ଗ ଭାରତ ଶ୍ରମିକ ସଂଘର ଡିଷ୍ଟ୍ରିକ୍ଟ ସେକ୍ରେଟାରୀ। ଆଜି ହେଲା କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ତ ମୁଁ ତ କମ୍ ସେ କମ୍ 1942 ମସିହା ଅଗଷ୍ଟ 8 ତାରିଖରେ କର ବା ମରରୁ ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ। ହିମାଳୟରୁ ଆରମ୍ଭ ହୋଇଥିଲା, ଯେଉଁଟାକି 1947 ମସିହା ଅଗଷ୍ଟ ମାସ ସେଇ 8 ଦିନ ସରିଥିଲା, ଯେଉଁଟାକି ଆଜି 9 ତାରିଖ କ୍ରାନ୍ତି ଦିବସ ତ ପାଳନ କରୁଛୁ ଆମେ। କିନ୍ତୁ ଏ ଯେଉଁ କ୍ରାନ୍ତି ଦିବସ ପରେ ଅଗଷ୍ଟ 15 ହିଁ ଆରମ୍ଭ ହୋଇଥିଲା। କିନ୍ତୁ ସେ କ୍ରାନ୍ତି ଏ କ୍ରାନ୍ତି, ସେ କ୍ରାନ୍ତି ହେଲା କ'ଣ? ସେ କ୍ରାନ୍ତିରେ ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ ବିଦେଶୀମାନଙ୍କୁ ଆମେ ଆମ ଦେଶରୁ ଛାଡ଼ିବା ପାଇଁ, ଭାରତବର୍ଷରୁ। କିନ୍ତୁ ଏ କ୍ରାନ୍ତି ହେଲା କ'ଣ? ଆମର ଯେଉଁ ଏ ଯେଉଁ କେନ୍ଦ୍ର ସରକାର ଏ ଯେଉଁ 44ଟା ଶ୍ରମ କୋଡ଼ ଆଇନ ଯେଉଁ କରିଛନ୍ତି, ପ୍ରଚଳନ କରିଛନ୍ତି, ସେ ଯେଉଁ ନୂତନ ଆଇନକି ବାତିଲ କରିବା ପାଇଁ, ପୂର୍ବରୁ ଥିଲା 4ଟା ଯେଉଁ ଆଇନ, ସେ ଆଇନ ରଖିବା ପାଇଁ, ସରି, ଯେଉଁ 4ଟା 44ଟା ଥିଲା ଆମ ଆଇନ, ତାକୁ 4ଟା ଆଇନରେ ପରିଣତ କରିଛନ୍ତି। କିନ୍ତୁ ସେ 44ଟା ଆଇନ ଦରକାର, ଏ 4ଟା ଆଇନକି ବାତିଲ କରାଯାଉ, ଏଇଟା ଆହ୍ୱାନ। ତା ସହିତ ଆମର ଯେଉଁ ଓଡ଼ିଶାରେ, ଓଡ଼ିଶା ଏବଂ ଆମ ପୁରୀ ଜିଲ୍ଲା କଥା ଆମେ କହିବା, ପୁରୀ ଜିଲ୍ଲାରେ ଯେଉଁ ଶ୍ରମିକ ଭାଇମାନଙ୍କୁ ତାଙ୍କର ଯେଉଁ ବେନିଫିଟ୍ ଯେଉଁ ଦେବା ଉପରେ ତାଙ୍କର ଯେଉଁ ରୋକ ଲାଗୁଛି, ମାନେ ଯେଉଁ ସମୟର ବର୍ଷେ ଦେଢ଼ ବର୍ଷ ଲାଗୁଛି, ସେଇଟା ଯଦି ଠିକ୍ ରୂପେ ନ ଦିଆଯାଏ, ଆମେ ଆସନ୍ତା ଆଗାମୀ ଦିନରେ ଏ କ୍ରାନ୍ତି ଆହୁରି ଜୋର ଆନ୍ଦୋଳନ ଭାବରେ ସୃଷ୍ଟି କରିବ। କିନ୍ତୁ ଆମେ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛୁ, ଆମ ଶ୍ରମିକ ଭାଇମାନଙ୍କର ଯେଉଁ ବି ବେନିଫିଟ୍ ଯାହା ବି ଅଛି, ପଞ୍ଜୀକରଣ ଯେଉଁ ବି ଅଛି, ସେ ଯଥାଶୀଘ୍ର ଦିଆଯାଉ। ଏହା ହିଁ ଆମର କ୍ରାନ୍ତିର, ଆଜିର କ୍ରାନ୍ତିର ଉପଦେଶ।